ବୁଝେଇ ଦିଅ। ମହାରାଜାଙ୍କୁ ବୁଝାସୁଝା କଲେ ସେ ମାନିଯିବେ। ତମେ ଯାଅ, ମହାରାଜାଙ୍କୁ ଟିକେ ବୁଝେଇ ଦିଅ, ମତେ ରାଜ ଉଆସରେ ରହିବାକୁ।
ରାଣୀମା, ବୁଝେଇଦେବି ରାଣୀମା, ମହାରାଜାଙ୍କୁ ମୁଁ ବୁଝେଇଦେବି। ସେ ମୋ କହିଲେ ମହାରାଜା ବୁଝିଯିବେ ରାଣୀମା। ହେଲେ ତା ପୂର୍ବରୁ ମୁଁ କଣ କହୁଥିଲି କି?
ମହାରାଜ, ମୋ ପାଖରେ ଗୋଟେ ଉପାୟ ଅଛି।
ଉପାୟ?
ଏଇ ସାଇ କୋଠ ଘରଟା ଫାଙ୍କା ଅଛି, ରାଣୀକି ସେ ଭିତରେ ପୁରେଇ ଦବା। ମନ
ଏ ଶୁଣ, ଆରେ ଯାହାର ରଣ ଖାଉଛ ତାକୁ ଏପରି କଥା କହିବାକୁ ସାହସ କଲୁ କିପରି?
ଭୁଲ ହେଇଗଲା, ଭୁଲ ହେଇଗଲା।
ତୁ ଏତେ ବଡ ଗୋଟେ ରାକ୍ଷସଟେ! ଆରେ ତୁ ଏତେ ବଡ ବଡ କଥା କହିବା ଶିଖିଛୁ? ତୁ ମତେ ଗାଁ କୋଠ ଘରେ ରଖିବା ପାଇଁ ଚେଷ୍ଟା କରୁଛୁ। ତୋତେ ମୁଁ ଜୀବନରୁ ମାରିଦେବି। ମହାରାଜାଙ୍କୁ କହି ତୋତେ ଏମିତି ଦଣ୍ଡ ଦେବି, ତୁ କେମିତି ବି ଏହି ରାଜ୍ୟରେ ରହିବୁ ମୁଁ ଦେଖିବି।
ରାଣୀମା, ମୁଁ କଣ କହୁଥିଲି କି ରାଣୀମା, ତମେ ଯଦି ମୋ ପ୍ରସ୍ତାବରେ ରାଜି ହୋଇ ମୋ ପତ୍ନୀ ହୋଇଯାଆନ୍ତ।
ମାରିଦେଲା ରେ। ନାରୀ ହାତରୁ ମାଡ଼ ଖାଇବା ଯାହା, ରାସ୍ତା କଡ଼ରେ ବିଷ୍ଠା।
ଏଇ ଶୁଣ।
ଏ ରାକ୍ଷସ! ଆରେ ତୋ ମନ ଭିତରେ ଏତେ ବଡ ପାପ କର୍ମ ଲୁଚି ରହିଛି। ଆରେ ଆମେ ତମକୁ ରାଜମାତାକୁ। ଆରେ ତମେ ମାନେ ଏତେ ବଡ ବିଶ୍ୱାସଘାତକ। ଆରେ ଆଗରେ ଗୋଟେ କଥା କହୁଛ, ପଛ ପଛରେ ଗୋଟେ କଥା ଚିନ୍ତା କରୁଛ। ନିଶ୍ଚୟ ନିଶ୍ଚୟ ଏ କଥା କହିବି। ନିଶ୍ଚୟ ମହାରାଜାଙ୍କୁ କହିବି। ହଁ, ନିଶ୍ଚୟ।
ଏ ଲଳିତା କାଦମ୍ବିନୀ! ଏ ଦୁଆର ରଙ୍ଗ କରିବାକୁ ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର। ରାଜାଙ୍କ ଆଦେଶ ଅନୁସାରେ ତମର ସେ ପାଦ ଦୁଇଟାକୁ ସବୁଦିନ ପାଇଁ କାଟିଦେବି। ଆରେ ଆସ, ରାଜାଙ୍କ ଆଦେଶ ଅନୁସାରେ ତୁମକୁ ନେଇ ଛାଡ଼ି ଆସିବି ସେହି ନିଗଞ୍ଚ ଅରଣ୍ୟ। ଆସ, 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 ଲଳିତା କାଦମ୍ବିନୀ, ଆରେ ଆସ, ଆସ, ଆସ। ଲାଗିଲା, ବଢିଆ ଲାଗିଲା।
ରାଣୀକି କୁଣ୍ଢେଇକି ଧରିକି ଖାନ୍ଦରେ ପକେଇକି ନେଲା। ତାକୁ ବଢିଆ ଲାଗିବନି କଣ ମତେ ବଢିଆ ଲାଗିବ? ଏଇ ସେନାପତିର ପ୍ରକୃତି ଜମାରୁ ଭଲ ନାହିଁ। ସଦାବେଳେ ଏଇ ନୁଙ୍ଗୁଡା ପ୍ରକୃତି ଇଏ ରଖିଛି। ଏ ଶୁଙ୍ଗାଶୁଙ୍ଗି କରିବୁନୁ ରେ, ମୋ ପାଇଁ ଚୋପା ଟିକେ ହେଲେ ମଧ୍ୟ ରଖିଛି। ମୁଁ ବଡ ବ୍ୟାକୁଳ ହଉଛି।
ଲାଗିଲା, ବଢିଆ ଲାଗିଲା।
ହାତ ଯୋଡ଼ି ନିହୁଡ଼ା ହେଉଛି, ତମେ ମାନେ ମତେ ରାଜଉଆସକୁ ନେଇଯାଅ। ଏ ନିଘଞ୍ଚ ଅରଣ୍ୟ ଭିତରକୁ କାହିଁକି ନେଇ ଆସିଛ? ମୁଁ ତୁମକୁ ହାତ ଯୋଡୁଛି, ମତେ ଟିକେ ରାଜଉଆସରେ ଛାଡ଼ିଦିଅ।
ସୁନ୍ଦର।
ଠିକ କହୁଛୁ ରେ ସୁନ୍ଦର। ରାଣୀ ସାଙ୍ଗରେ ଆମେ ଟିକେ ଶୁଙ୍ଗା ଶୁଙ୍ଗି କରିବା, ଆଉ ତାପରେ ବଢିଆ ଲାଗିବ। ଏ ରାଣୀ କାଦମ୍ବିନୀ, ଶାସନ ଲାଗିଯ ପକ୍ଷରେ ମହଲ ଓ କାମନା ଅଗ୍ନିରେ ଜଳୁଥିବା ଏ ହୃଦୟର ତନ୍ଦୁରୀଟା।
ମୁଁ ତାକୁ ବୁଝେଇ ଦଉଛି। ଏ ରାଣୀ କାଦମ୍ବିନୀ, ଆମ ମହାଗୁରୁଙ୍କ କଥାରେ ରାଜି ହେଇଯା। ଦେଖିବୁ, ବର୍ଷକ ଭିତରେ ହେସରେ ହେସ ପିଲା ଧରି ବୁଲିବୁ।
ଏତେ ବଡ଼ କଥା କହିବାକୁ ତତେ ଟିକେ
ମତେ ଥରେ ଚାନ୍ସ ଦେଇକି ଦେଖ, କୁକୁଡ଼ା ଅଣ୍ଡା ଦେଲା ଭଳିଆ ପ୍ରତ୍ୟେକ ଦିନ ଗୋଟେ ଲାଖେ ଗୋଡେଇ ଚାଲିବ।
ଏଇ କାଦମ୍ବିନୀ, ହ୍ୟାଲୋ, ଏ ନିଗନ୍ତ ଅରଣ୍ୟ ମଧ୍ୟରେ ତୋର ମୋର ଟିକେ ଖେଳ ଖେଳିବା। ଏଇ ଖେଳ ତ ହ୍ୟାଲୋ, ମୋର ହୃଦୟର ତନ୍ଦୁରୀଟାକୁ ଓ ପ୍ରେମର କାକର ଢାଳି ଶୀତଳ କରି।
ଭିତରେ ଏକୁଟିଆ ଝିଅ ପିଲାଟା ପାଇଲା ବୋଲି ତାକୁ ବଳାତ୍କାର କରିବାକୁ ବସିଲା। ମୁଁ ଥିଲି ବୋଲି ସେ ବଞ୍ଚିଗଲା। ଆରେ ଘୋଡ଼ା ମୁହାଁ, ତୁ ତାକୁ ମାରି ପାଇଲୁନି।
ତୁ ଥିଲୁ ବୋଲି ସେ ବଞ୍ଚିଗଲା।
ହଁ ରେ।
ମୁଁ ଆଜି ତତେ ଏମିତି ମାଡ଼ ଦେବି, ଜୀବନରେ କେବେ ନାଇଁ ଦେଖିପାରିବି।
ଶଳା ଓଟ ମୁହାଁ, ତୁ ଏଠିକି କଣ କରିବା ପାଇଁ ଆସିଲୁ?
କଣ କହିଲୁ? ମୁଁ ଓଟ ମୁହାଁ?
ଆଉ କଣ?
ତତେ ତୁଇ ମାଡ଼ କାଟିଲାନି ଯେ ଆହୁରି କହୁଛୁ ଓଟ ମୁହାଁ ବୋଲି।
କୋଉ ଶଳା କହିଲା ଓଟ ମୁହାଁ? ତୋ ମୁହଁ ଶଳା ଏତେ ବିଲେଇ ମୁହଁ ଭଳିଆ ଦେଖା।
ମୁଁ ଆଜି ତତେ ନାଇଁ ଛାଡ଼ିବି।
ବାବୁ, ତମେ ଠିକ ସମୟରେ ନ ଆସିଥିଲେ ସେ ରାକ୍ଷସଟା ମୋର ସର୍ବନାଶ କରିଦେଇଥାନ୍ତା ବାବୁ। ଆଉ ତମ ଯୋଗୁ ମୋ ଇଜ୍ଜତ ମୁଁ ଫେରି ପାଇଛି ବାବୁ। ତମ ଯୋଗୁ ମୋ ଇଜ୍ଜତ ମୁଁ ଫେରି ପାଇଛି।
ସତ କହୁଛ?
ହଁ ବାବୁ।
ମୁଁ କଣ କହୁଥିଲି କି, ତମେ ଯଦି ସତ୍ୟ କନ୍ୟାଟା ମୁଁ ପ୍ରକାଶ କରନ୍ତି।
ତମେ ଯେତେବେଳେ ଏତେ ବଡ଼ଟା ଉପକାର କରିଛ, ତମେ ଯାହା କହିବ ମୁଁ ତମ କଥା ମାନିବି। କୁହ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ତମ କଥାରେ ରାଜି।
ମୁଁ କଣ କହୁଥିଲି କି, ମୁଁ ତମକୁ ମୋର ପତ୍ନୀ କରିବା। ମୁଇଁ ବର, ତୁଇ।